ମାଲିକ ଓଳିକି ଆ ଫୁଲ ହୋଇ ଯେବେ ନଥାଏ ବାସ, ଫୁଲାଣିଆ ଯେବେ ହୁଏ ନରେଶ, ଆ ଫନ୍ଦା କରି ଯେବେ କରଇ ହେଳା, କହେ ଦନା ଇଏ ବୁଡ଼ାଇ ଭେଳା। ଆ କମ୍ପାନୀ ଆ ଦେଖ ଚାମ୍ପିୟନ ଲୀଳା। ଆ ମାଲ ରେଡି ନେତା ଆ ସୁରନାଙ୍କର ବୋଲିବାଣୀ ନ ଶୁଣିଲେ ଆ ଆମର ଖାନା ହଜମ ହଉନି। ହଁ ପେରା ହେଇ ଆ ନନା ଆଇଲି।
Ready, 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 ready.
ନନା ରେଡି କହିଲା ବେଳକୁ ଆ ଏପାଖକୁ କିଏ ଜଣେ ପଚାରୁଛନ୍ତି, ଆ ରେଡି କଣ?
କଣ ରେଡି, କଣ ରେଡି, କଣ ରେଡି?
ଆରେ ଧୋଇଆ ଯାଇଛି ଆଉ କଣ, ସବୁ ତ ଧୋଇ ଯାଇଛି। ମୁଁ ଦେଖିଲି ଆଉ କିଛି ଧାନ ନାହିଁ ଆଉ। Ready, ready.
ଆ ହା ହା, ଆ ସେଠୁ ସୁରନା କହୁଛନ୍ତି, ଆ ସବୁ ତ ଧୋଇ ଯାଇଛି, ମିଳେଇ ଯାଇଛି, ଆ ତେଣୁ ରେଡି।
Ready, ready.
ଆ କମ୍ପାନୀ ଆ ବୁଚଟି ଇଏ ବନ୍ୟା ଅଞ୍ଚଳ କାହାଣୀ। ବାଲିପାଟଣା ବ୍ଲକ ବେଲମରା ଗ୍ରାମର ରିଲିଫ ବଣ୍ଟନ ସମୟରେ ଜଟଣୀ ବିଧାୟକ ସୁରନାଙ୍କର ଇଏ ସରସା ବାଣୀ।
Ready, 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 ready.
ଆରେ ମାଡ଼ି ଚାଲ ରେଡି। ଆ ସୁରନା ଅଲଗା ପ୍ରକାରର ଲୋକ ଯାହା କୁହ, ଆ ତାଙ୍କର ଧୋଇ ନାହିଁ କି ମରୁଡ଼ି ନାହିଁ, ଆ ମାନେ ଭଲ ବେଳେ ରେଡି, ଆ ଖରାପ ବେଳେ ବି ରେଡି। ଆ ସେଇ କଥା ଜଣେ ନନା ପଚାରି ଦବାରୁ ଅ ସୁରନା କଥାକୁ ପୁରା ବାଗେଇ ଦେଲି, ସବୁ ତ ଯାଇଛି, ଅ ପୁରା ରେଡି। ଆ ମାନିବାକୁ ପଡ଼ିବ ନନାଙ୍କୁ, ଆ ପୁରା କୁହା ମୁଣ୍ଡା କପିଳେ।
ଗୋଟେ ଖୁସି ଆଉ ଏ ଗୋଟେ ଖୁସି ଆଉ ଏ ଗୋଟେ ଖୁସି ଆଉ।
ଆ ନନାଙ୍କ ମୁହଁରେ ବି ତୁଣ୍ଡି ନାହିଁ। ଆ ଆମ ରାଇଜରେ ତୁଣ୍ଡି ନ ବାନ୍ଧି ବୁଲିବା ନେତାଙ୍କ ଭିତରେ ଆ ସୁରନା ଆମର ଏକ ନମ୍ବର। ହଁ ମାଲିକ, ଆ ନନାଙ୍କର କରୋନାକୁ ଜମାରୁ ଖାତିରି ନାହିଁ, ଡର ନାହିଁ। ହଁ ମାଲିକ, ଆ ନନା ବି କରୋନାକୁ ସବୁବେଳେ କରୁଣା ବୋଲି କହନ୍ତି ନା ନାଇଁ? ଆ ହଉ, ଆ ରେଡି। ହେଇ ଆଉ ଜଣେ କିଏ ନନା ଆଇଲି। ଅ ହ ହ ହ, ଆ ସୁରନା ଆଇଏ ଆଇଏ କହିକି ଆ ଗୋଟେ ସ୍ୱାଗତ କଲି।
ଆଇଏ ଆଇଏ, welcome, welcome.
ଏ ଆ ସୁରନା କଣ ହାତ ମିଳେଇ ଦେଲି। ହେଲେ ସୁରନା, ଆ କରୋନା କାଳରେ ହାତ ମିଳେଇବାଟା କଣ ଠିକ ହେଲେ?
Welcome.
ଆ ନା, ସୁରନା ମାଲିକ ଶୁଣିବା ଲୋକ ନୁହେଁ। ଆ ତାଙ୍କର ଯାହା ଇଚ୍ଛା ସିଏ ସେଇଆ କରିବେ। ଲୋକଙ୍କ ଜୀବନ ପଛେ ବିପଦରେ ପଡ଼ିଥାଉ, ହେଲେ ସୁରନା ସେଇଆ କରିବେ। ଆଉ ଇଏ କମ୍ପାନୀ ଇଏ ହେଲେ ହାତ ଦଳିଆ ନେତା, ହଁ ରିଆଜୁ ଆନସରୀ। ସର୍ବଭାରତୀୟ ଯୁବ କଂଗ୍ରେସ ସମ୍ପାଦକ ସୁରନା ତାଙ୍କ ସହ ହାତ ମିଳେଇ ଗୋଟେ ସ୍ୱାଗତ କରୁଛନ୍ତି। ଅ ହଉ, ଭଲ ଭଲ ମଣି। ହାତ ଦଳ ପକ୍ଷରୁ ଏଠି ତ ରିଲିଫ ବଣ୍ଟା ହଉଛି, ସେଇ ଲାଗି ସମସ୍ତେ ହେଇଛନ୍ତି ଘଣି। କାଁ ଭାଁ ଲୋକ ତୁଣ୍ଡି ପିନ୍ଧିଛନ୍ତି। ସାମାଜିକ ଦୂରତ୍ୱ ମାଲିକ ଜମାରୁ ନାହିଁ। ଆ ମାନେ କୋଭିଡ ନିୟମ ଏଠି ପୁରା ଫୁଲ। ହଁ ହେଇ ଟିକେ ଶୁଣ ହେ ସୁରନାଙ୍କର ସରସା ବାଣୀ।
100 ଭାଗ ଫସଲ ମିଳେଇ ଯାଇଛି, ନଷ୍ଟ ହେଇଯାଇଛି, ଚାଳ ଘର ଭାଙ୍ଗି ଯାଇଛି। ରିଲିଫ ମାତ୍ର 2 କେଜି ଚୁଡ଼ା ଦେଇଛନ୍ତି। ନବୀନ ବାବୁ ଘୋଷଣା କରିଛନ୍ତି 50 କିଲୋ ଚାଉଳ 20 50 କେତେ 500 ଟଙ୍କା। କାହିଁ କୁଆଡ଼େ ଗଲେ ସେ ଟଙ୍କା? ମୁଁ ବିଡ଼ିଓ ଗଲେ ପଚାରିବି, କଲେକ୍ଟରକୁ ପଚାରିବି।
ଆ ମଣି, ଆ ସୁରନା ସବୁ ଅବ୍ୟବସ୍ଥାର ଗୁମର ଖୋଲି ଦେଇଛନ୍ତି। ହଁ ପୁରା ପେଡ଼ି ମୁକୁଳା। 50 କେଜି ଚାଉଳ 500 ଟଙ୍କା ଲୋକଙ୍କ ପାଖରେ ପହଞ୍ଚିନି। ଆ ସେଇ ଲାଗି ହାତ ଦଳିଆ ମାଲିକ ରିଲିଫ ନେଇକି ଆଇଛନ୍ତି। ଆ ହଉ, ଭଲ ଭଲ ନନା, ଭଲ ରିଲିଫ ଦବାଟା ଭଲ, କିନ୍ତୁ ଏମିତି ଦିଅ ଯେ ଯେମିତି କରୋନା ନ କରୁ ଗେଲ। ଆ ଏଇ ଦେଖୁନ ଆ ସୁରନା କେମିତି ରିଲିଫ ବାଣ୍ଟୁଛନ୍ତି।
ଦିଅନ୍ତୁ ନନା ମଲ୍ଲିକ, ନିଅନ୍ତୁ। ଯାଅ, ତମେ ଯାଉନା, ଯାଅ।
ଆ ସୁରନା, ଆ ଇଏ କଣ ପୁରା ନଗା ନଗି? ଆ ଖରା ହେଲି, ଆ କିଏ ଜଣେ ଛତା ଆଣିଲି ସୁରନାଙ୍କ ପାଇଁ, ଆଉ ଆଣିବେନି? ହେଲେ ସୁରନା କହୁଛନ୍ତି ମୋର ନୋଡ଼ା ନାହିଁ। ହଁ ଟୋକା ପୁରା ମାନିବାକୁ ପଡ଼ିବ, ଯାହାକୁ କୁହ ସୁରନା ପୁରା ଫୁର୍ତ୍ତିକୁ ରେଡି।
ନାଇଁ ନାଇଁ ନାଇଁ, ଆରେ ରାମ।
No, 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 no.
ଆ ସୁରନା, ଭଲ ଭଲ, ଏମିତି ଫୁର୍ତ୍ତି ଚାଲୁ, ଲୋକେ ଉପକୃତ ହୁଅନ୍ତୁ। ହେଲେ କରୋନା ଟାଇମରେ ଟିକେ ସତର୍କ ହୁଅ ନା। ହଉ ସୁରନା।
बात पते की कहे मदारी, खेल तमाशा दुनिया सारी।
ଆ ମଣେ, ଦେଖିଲ ଦେଖିଲ, ଏଠି ଗୋଟେ କ'ଣ ମାପ ଚୁପ ଚାଲିଛି। ଜେଗା ଫେଗା ନୁହେଁ ବା, ଆମ କେନ୍ଦ୍ରମନ୍ତ୍ରୀ ପ୍ରତାପ ନନାଙ୍କର ଗୋଟେ ଉଚ୍ଚତା ମାପ ହଉଛି। ଆ ନନା ଏଯାଏ କ'ଣ ତାଙ୍କ ଉଚ୍ଚତା କେତେ ଜାଣିନଥିଲେ? ୟା ଭିତରେ ଟିକେ ବଢ଼ିଗଲେ କି ନନା? ନାଇଁ ମଣି, ଟିକେ ଭଲ କି ଦେଖୁନ। ନନାଙ୍କର ପୋଷାକ ପାଇଁ ଇଏ ମାପ। ହଁ, ଗଲା ଥର ଟିକେ ମାପରେ ଟିକେ ଭୁଲ ଭାଲ ହେଇଯାଇଥିଲା। ହଁ ମାଲିକ, ସେଇ ଲାଗି ନନା କହୁଛନ୍ତି ପିନ୍ଧିଲା ବେଳକୁ ଟିକେ ଛୋଟ ହେଇଗଲା।
ସର୍ଟ ହେଇଗଲା, ମାନେ ପିନ୍ଧିବା ବେଳକୁ ସର୍ଟ, ଆଉ ଇଏ କ୍ଲିପ୍ ଦେଇ ହେଲାନି।
କ୍ଲିପ୍ ଦେଇ ହେଲାନି, କି କଥା! ହାୟ ଦରଜି ନନା, ପ୍ରତାପ ନନାଙ୍କର ଏଥର ଟିକେ ସରସା ସିଲେଇ କରିବା ନା ନାଇଁ? ନନାଙ୍କର ତ ଆଉ କୋଉଥରେ ସଉକି ନାହିଁ, ଗୋଟେ ଧଳା ପୋଷାକରେ ଯେତେବେଳେ ସଉକି ହଉଛି, ତେଣୁ ସେଇ ରକମର ନନା ଗୋଟେ ନାଗି ଯାଇଛନ୍ତି। ହଉ ହଉ, ଟିକେ ଦେଖ ହେ, ନିଜେ କନା ମାପରେ ଦରଜି ନନାଙ୍କୁ ସହାୟତା କଲେଣି। ବଢ଼ିଆ ବଢ଼ିଆ ମଣି। ଦେଖୁଛଟି, ଇଏ ଜଣେ ମନ୍ତ୍ରୀ, ପୁଣି କେନ୍ଦ୍ର ମନ୍ତ୍ରୀ, ଭାରି ସରଳ, ଭାରି ସାଧାରଣ। ହେଲେ ପ୍ରତାପ ନନା, ଇଏ କରୋନା ଟାଇମରେ ସବୁବେଳେ ମୁଖାଟା ନୋଡ଼ା ନା ନାଇଁ? ହଁ, ଲୁଗା ମାପିଲା ବେଳକୁ ନନା ମୁଖା ମଡ଼େଇଛନ୍ତି, ହେଲେ ମାପ ନେଲା ବେଳକୁ ଦରଜି ନନା ପୁରା ପାଖରେ, କିନ୍ତୁ ପ୍ରତାପ ନନାଙ୍କ ମୁହଁରେ ନାହିଁ ମୁଖା। ହଉ ହଉ ନନା, ଟିକେ ଦେଖିକି ଟିକେ ହାଉଲେ। ହଁ।
No, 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 no.
ମାଲିକ, ଆଉ ଟିକେ ଦେଖ ଦୃଶ୍ୟ। ନନା ଗୋଟେ ବାଳୁତକୁ ଧରିକି ସୁନୁ ଗାଡ଼ିରେ କୁଆଡ଼େ ବାହାରିଗଲି। ଓହୋ ହୋ, ଅବଶ୍ୟ ବାଳୁତ କାନ୍ଦୁଛି, କିନ୍ତୁ ନନା ପେଡେଲ ମାରି ଚାଲିଛନ୍ତି, ଯା ବୁଲି ଯା। ନନା ସିନା ଅଭିଆଡ଼ା ଲୋକ, ହେଲେ ପିଲାଙ୍କ ପ୍ରତି ଭାରି ସ୍ନେହ। ହଁ।
পেডেল মাৰি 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 ও ভন্টি চাইকেল চলাই যাম, পদূলি এৰি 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 ও ভন্টি তোমাৰ ঘৰ পাম।
ମାଲିକେ, କୋଭିଡ ହସ୍ପିଟାଲ କଥା ତ ଦେଖିଲ, ଏବେ ସାଧାରଣ ହସ୍ପିଟାଲ କଥା ଟିକେ ଦେଖ। ବରଷା ହେଇକି ଛାଡ଼ି ଯାଇଛି, ପରିବେଶ ପୁରା ଶାନ୍ତ। ଲୋକ ବାକ ତ କେହି ମାଲିକ ଦେଖିବାକୁ ମିଳୁନାହାନ୍ତି। କ'ଣ ହେଇଛି କି? ହଉ ଚାଲ ଚାଲ, ଟିକେ ଭିତରକୁ ଯିବା, ଦର୍ଶନ କରିବା। ଇଏ କି ଅବସ୍ଥା! ଯାହା ନାଗୁଛି ଶ୍ୱାନଦେବଙ୍କର ଏଠି ଚାଲିଛି ଚିକିତ୍ସା। କି କଥା! ଖାଲି କ'ଣ ମଣିଷଙ୍କର ଦିହ ହାତ ଖରାପ ହବ, କୁକୁରଙ୍କର ନୁହେଁ? ହବ ନା, କୁକୁରଙ୍କୁ ବି ହସ୍ପିଟାଲରେ ବେଡ୍ ମିଳିଛି। ବଢ଼ିଆ କଥା। ଅବଶ୍ୟ ସମସ୍ତଙ୍କୁ ମିଳିନି, ଯାହାକୁ ମିଳିନି ସେମାନେ ବେଡ୍ ତଳେ ଶୋଇଛନ୍ତି। ଗୋଟେ ବେଡ଼ରେ ବି 2 ଜଣ ଆଡମିଟ୍ ହେଇଛନ୍ତି। ହଉ। ଚାଲୁ ଚାଲୁ ମାଲିକ, ଚିକିତ୍ସା ଚାଲୁ। ହେଲେ ଡାକ୍ତର ଓ ନର୍ସ କୁଆଡ଼େ ଗଲେ? କାହିଁ ଦୁରୁଷ ହଉନାହାନ୍ତି ତ? କମ୍ପାନୀ, ଦେଖୁଛଟି, ଇଏ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ହାଲ, ବାକି ପୁରା ବେହାଲ।
କଣ କଲା ସେ, କଣ କଲା ସେ, କଣ କଲା ସେ, କଣ କଲା ସେ?
କରୋନା କାଳରେ କୋଉଠି ହସ୍ପିଟାଲରେ ବେଡ୍ ନାହିଁ ତ ଆଉ କୋଉଠି ଜବର ହୀନସ୍ତା ହେଉଛନ୍ତି ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟ। ହେଲେ ଏଠି କି ଅବସ୍ଥା!
ଆମେ ତ ଭାଇ ବେହୋସ ଅଛ, ତମର ହୋସ ଅଛି।
ସତ କହିବ ଦୁନିଆରେ କଣ ଚାଲିଛି ଭାଇ, କଣ ଚାଲିଛି? ଆମେ ତ ଭାଇ ବେହୋସ ଅଛ।
ଆ ମାଲିକ, ବାଲେଶ୍ୱରରୁ କଟକ କରିବା ଗମନ। ଦେଖ ମନ, ଆ ମାମୁଙ୍କର ଚାଲିଛି ଏଠି ଦମନ। ଆ ଖେଳ କ'ଣ, ହେଲମେଟ ଚେକିଂ ଚାଲିଛି ବୋଧେ। ହଁ, ଆ ନାଇଁ ମଣି, ଆ ଇଏ ଅଲଗା କାହାଣୀ। ମାମୁଁ ପଚାରୁଛନ୍ତି କ'ଣ ରଖିଛ, ଏଇଲେ ଚେକ୍ ହବ।
କଣ ରଖିଛ? ମଦ ରଖିଛନ୍ତି ଗୋଟେ କେସ୍। ଚେକ୍ କର, ମଦ ଅଛି ଗାଡ଼ିରେ।
ସାର୍, କଣ ଅଛି ଦେଖନ୍ତୁ।
ମଦ ଅଛି।
ଆ ୟା ଭିତରେ ସୋମରସ। ଆ କରୋନାରେ ଜୀବନ ବଞ୍ଚେଇବାକୁ ମାଲିକ ମୁସ୍କିଲ ହେଇ ପଡୁଛି, ହେଲେ ନନାମାନଙ୍କୁ ସୋମରସ ଭାରି ଆରଉଛି। ଆ ଲୋକଙ୍କ ପାଖରେ ଗଣ୍ଡେ ଖାଇବାକୁ ମାଲିକ ସମ୍ବଳ ନାହିଁ, ଲୋକେ ଏଠି ଅଏସ କରୁଛନ୍ତି। ହେ ମହାପୁରୁ, ଆଇଏ ମାଲିକ, ଇଏ ଆମ ପୁରୁଣା ରାଜଧାନୀ କଟକ ସହରର କାହାଣୀ। ଭୁବନେଶ୍ୱର କଟକରେ କରୋନା କରୁଛି ରେକର୍ଡ ପାର, ନିଶା ପାଣି ସଚରାଚର। ହଁ, ଆ ଭୋଜି ଭାତ ଖୁସିବାସ ଗୋଟେ ଚାଲିଛି ତ, ହଉ ଗୋଟେ ଖୁସି ତ। ଦର୍ଶକ ସୌମ୍ୟ ଚୌଧୁରୀ ନନା ପଠେଇଛନ୍ତି ଏ ଦୃଶ୍ୟ। ଆଉ ନନେ ଆ ପଠା ପଠା ସବୁ ଦେଖେଇବ ମାଗେନେ।
ଏ ମଦ ଭାଟି ମୋର ଡାକ୍ତରଖାନା ଗୋ, ମୋର ମଦ ଚାଖନା। ଏ ମତେ ନାଇଁ କରବୁ ତୁଇ ରେ ମନାରେ, ଭାଟି ମୋର ଡାକ୍ତରଖାନା। ଏ ମଦ ଭାଟି ମୋର ଡାକ୍ତରଖାନା ଗୋ, ମୋର ମଦ ଚାଖନା।
ଆ ମାଲିକ, ବୁଦ୍ଧି ଥିଲେ ଉପାୟ ଆପେ ଆପେ ଆସେ। ଅଳ୍ପ ପରିଶ୍ରମରୁ ବି କଷ୍ଟକର କାର୍ଯ୍ୟ ସହଜ ହେଇପାରେ। ଆ ହେଇ ଦେଖୁନ ନନାକୁ, ଆ ଗ୍ୟାସ୍ ସିଲିଣ୍ଡର କ'ଣ ଗଡେଇ ଗଡେଇ ଗୋଡରେ କେମିତି ଆଣୁଛନ୍ତି ହେ। ନନାକୁ ଗୋଟେ ଖୁସି ତ, ହେଇ ପହଞ୍ଚେଇ ଦେଲେ ଠିକଣା ଜାଗାରେ। ଆ ଭରା ଗ୍ୟାସ୍ ସିଲିଣ୍ଡର ଦେଲେ, ଆଉ ଖାଲି ଗ୍ୟାସ୍ ସିଲିଣ୍ଡର ଆଣିଲେ। ହଉ, ଖାଲି ସିଲିଣ୍ଡରକୁ ଆଉ ଗଡ଼େଇ ଗଡ଼େଇ ଆଣିଲେନି ନନା, ଗୋଟେ ବାହୁବଳି ମାର୍କା ଟେକି ଟେକି ନେଇ ଆସିଲେ। ହଉ ହଉ, ନନାକୁ ମାନିବାକୁ ପଡ଼ିବ ଯାହା କୁହ। ହଉ।
गली गली तेरी लाह जली, जियो रे बाहुबली।
ହେଲେ କମ୍ପାନୀ ଟିକେ ଗହିରେଇକି ଦେଖ, ଗ୍ୟାସ୍ ସିଲିଣ୍ଡରକୁ ଯଦି ଏମିତି ଗଡେଇ ଗଡେଇ ଆଣିବ, ତାହେଲେ ଇଏ ତ କରୋନାକୁ ନିମନ୍ତ୍ରଣ କରି ଆଣିବ। ହଁ ମାଲିକ, ଆ ଦେଖୁଛଟି ଆ କେମିତି ପୋଚରା ପାଣିରେ ନନା ସିଲିଣ୍ଡରକୁ ଗଡେଇ ଗଡେଇ ଆଣୁଛି। ଛି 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 ଛି। ଏ ନନା ପୁରା ମାଡା ମହାବୀର ଚକ୍ରତୀର୍ଥ। ଆଉ ଏ ନନାଙ୍କ ମୁହଁରେ ସିନା ମୁଖା ଅଛି, ହେଲେ ଯୋଉଟା ରୋଷେଇ ଘରେ ପଶିବ ସେଇଟାକୁ ଏଇ ରକମର ତଳେ ଗଡେଇ ଗଡେଇ ଆଣୁ। ଇଏ ଆମ ସ୍ମାର୍ଟ ସିଟିର ସରସ ବ୍ୟବସ୍ଥା। ନୂଆପଲ୍ଲୀ ଅଞ୍ଚଳରେ ଇଏ ଦୃଶ୍ୟ ନନା। ଆଜ୍ଞା ନନା, ଆ ଟିକେ ସୁଧୁରି ଯା, ଆ ଲୋକଙ୍କୁ ଏମିତି ବିପଦରେ ପକାଅନା ମାଲିକେ। ଆ ତେମେ ବି ଟିକେ ଜାବତାରେ ରୁହ। ଆ ଗ୍ୟାସ୍ ସିଲିଣ୍ଡରକୁ ଆ ଡିଟର୍ଜେଣ୍ଟ ପାଣିରେ ଧୋଇକି ଘରକୁ ନବ। ହଁ।
ଗୋଟେ ଖୁସି ଆଉ ଏ ଗୋଟେ ଖୁସି ଆଉ ଏ ଗୋଟେ ଖୁସି ଆଉ ଏ ଗୋଟେ ଖୁସି ଆଉ।
ଆ ମାଲିକ, ଆ ଇଏ କରୋନା କାଳରେ ତାରିଲେ ତାରିବେ, ମାରିଲେ ମାରିବେ। ଆ ଚାଲ ସେଇ କାଳିଆର ଶରଣ ପଶିବା। ହଉ, ଶୁଣିବା ଏ ବାଳୁତର ଭକ୍ତି ଆବେଦନ।
ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥಂ ସର୍ବାଳଙ୍କାର ଜଗତಂ ନବଘନରୁଚିରಂ ସଂଯୋଗତಂ ଜାଗ୍ରଜେନଂ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ସାରମେଶं ସ୍ୱଜନ ପରିଭୃतं ବ୍ରହ୍ମଦାରୁ ସ୍ମରାମି। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ବେଦ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥम्।
ହଁ ମଣି, ଇଏ ଭକତିର କାହାଣୀ। ଛୋଟ ପିଲାଟି ସଂସ୍କୃତ ଭାଷାକୁ ସରସ ଆୟତ୍ତ କରିଛି, କାଳିଆ ପ୍ରତି ନିଜ ଭକ୍ତି ନିବେଦନ କରୁଛି। ବାহ, ହେ କାଳିଆ ମହାପୁରୁ, ଏସବୁ ତୋରି ଲୀଳା।
କସ୍ତୁରୀ ତିଳକं ଲଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭ୍ୟं ନାସାଗ୍ରେ ଗଜମୋକିतं କରତଳେ ବେଣୁକରେ କଙ୍କଣं ସର୍ବାଙ୍ଗେ ହରିଚନ୍ଦनं ସୁଲଳିତେ କଣ୍ଠୈଶ୍ଚ ମୁକୁତାବଳେ ଗୋପସ୍ତ୍ରେ ପରିବେଷ୍ଟିतं ବିଜୟତେ ଶ୍ରୀଗୋପାଳ ଚୂଡ଼ାମଣି, ଶ୍ରୀଗୋପାଳ ଚୂଡ଼ାମଣି।
ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ ରେ ମନ ଉଦ୍ଧବ, ତୁ ତୋର ଗୁରୁ। ମାତା ଗୁରୁ ପିତା ଗୁରୁ ଏକ, ବିଦ୍ୟା ଗୁରୁ ଦୁଇ, କର୍ଣ୍ଣ ଗୁରୁ ତିନି, ତତ୍ତ୍ୱ ଗୁରୁ ଚାରି, ମନ ଗୁରୁ ପାଞ୍ଚ।